ଆପଣ ଦେଖନ୍ତୁ, ମହିଳା ଶ୍ରମିକମାନଙ୍କୁ ଆର୍ବିଟ୍ରାରୀ ଭାବରେ ଯେଭଳି ଏମାନେ ନୋଟିଫିକେସନ୍ କରିଛନ୍ତି, ଆମେ ତାର ବିରୋଧ କରୁଛୁ।
ଭବିଷ୍ୟତରେ ବାଧ୍ୟତାମୂଳକ ମହିଳା ଯିଏ ରାଜି ନ ହବ, ବିଦା ହେଇଯିବାକୁ ପଡ଼ିବ।
ଏଇଥିପାଇଁ ଶ୍ରମ କୋଡ଼ର ଏକ ଅଂଶ ବିଶେଷ ଶ୍ରମ କୋଡ଼କୁ ସାରା ଭାରତବର୍ଷରେ ଲାଗୁ ନ ହେବା ପର୍ଯ୍ୟନ୍ତ ପରୋକ୍ଷ ଭାବରେ ବିଜେପି ଯେଉଁଠି ଅଛନ୍ତି ସରକାରରେ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରରେ, ସେ ଇନଡାଇରେକ୍ଟଲି ତାକୁ ଲାଗୁ କରିବାକୁ ଚାହୁଁଛନ୍ତି।
ଦ୍ୱିତୀୟ କଥା ଯେ ସରକାର ଏଭଳି ଗୋଟେ ଆଇନରେ ପରିବର୍ତ୍ତନ ଆଣିଲା ବେଳକୁ କେବେ କେବେ ଜନଗଣ ତାଙ୍କର ଟ୍ରେଡ୍ ସେମାନଙ୍କର ମତାମତ ଗ୍ରହଣ କରିନାହାନ୍ତି, ଶ୍ରମିକ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିନାହାନ୍ତି।
ଏବଂ ରାତିରେ ମହିଳାମାନେ କାମ କରେଇଲେ ତାଙ୍କୁ ଯେଭଳି ପ୍ରକାର କାମରୁ ଛଟେଇ କରାହେଉଛି, ଆମେ ଦେଖୁଛୁ କିଛି କିଛି ଜାଗାରେ କାମ କରାହେଉଛି, ମହିଳାମାନଙ୍କୁ ନାନାଦି ଅକଥନୀୟ ଅତ୍ୟାଚାର ରାତିରେ କରାହେଉଛି।
ରାଜ୍ୟରେ କେନ୍ଦ୍ରରେ ଟ୍ରାଇପାର୍ଟାଇଟ୍ ମିଟିଂ ଡକାଯାଇ ନାହିଁ। ତେଣୁ ଏଟା ହଉଛି ଆମ ଦେଶର ପ୍ରଥମ
ମହିଳାମାନେ ତାଙ୍କର ପାରିବାରିକ କର୍ମ, ତାଙ୍କର ପିଲା, ତାଙ୍କର କେୟାର ନେଇପାରୁନାହାନ୍ତି ଏବଂ ସୁରକ୍ଷିତ ନୁହନ୍ତି।
ଏବଂ ତା ସହିତ ଅନ୍ତର୍ଜାତୀୟ ସ୍ତରରେ ଏକ ଶ୍ରମ ଆଇନ ଅଛି,
କଲ୍ ସେଣ୍ଟର ହଉ, ବାଙ୍ଗାଲୋର IT sector ହଉ, ଚେନ୍ନାଇ ହଉ, ଆମେ ଦେଖୁଛୁ ଅନେକ ମହିଳା ରାତିରେ ଶୋଷଣର ଶିକାର ହେଉଛନ୍ତି, ସେକ୍ସୁଆଲ ଆବ୍ୟୁଜର ଶିକାର ହେଉଛନ୍ତି।
ତେଣୁ ଆଜି ଆମେ ସମସ୍ତ କେନ୍ଦ୍ର ଆକୁ ଦାବି କରୁଛୁ ଯେ ସରକାର ଆସନ୍ତୁ, ଜୀବନ ମହିଳାମାନଙ୍କ ପାଇଁ ଆହୁରି
ଏବଂ ରାଜ୍ୟ ସରକାର, କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଟ୍ରାଇପାର୍ଟି ବଡିଜ୍, ILO କନଭେନସନରେ ଲିଖିତ ରହିଛି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସାଇନ୍ କରିଛନ୍ତି, କନସଲଟେସନ ନ କରି ଟ୍ରେଡ୍ ୟୁନିୟନ ମାନଙ୍କ ସହିତ ଆର୍ବିଟ୍ରାରୀ ଏ ନିୟମ ଯେଉଁ ନୋଟିଫିକେସନ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ସାରା ଭାରତବର୍ଷ କାର୍ଯ୍ୟ କହିଥିଲେ ସମସ୍ତେ ରାଜ୍ୟରେ ସୁରକ୍ଷିତ ରହିବେ, ଦିନ ଦ୍ୱିପହରେ ମହିଳାମାନଙ୍କର ସୁରକ୍ଷା ଗୋଟା ଦୁର୍ଘଟଣା ଘଟିଚାଲିଛି,
ଆଉ ବିଶେଷ କରି 1956 Shops and Commercial ଆକ୍ଟରେ ଆକୁ ଯେଉଁ ଲାଗୁ କରିବାକୁ ଯାଉଛନ୍ତି, ଏଥିରେ ଅନେକ ଶ୍ରମିକ ତାଙ୍କର ଚାକିରି ହରାଇବେ ଏବଂ ତାଙ୍କ କର୍ମସଂସ୍ଥାନରେ ତାଙ୍କର ସାମାଜିକ ସୁରକ୍ଷା ଏବଂ ଯେଉଁ ସୁରକ୍ଷା ମିଳିବା କଥା ତାହା ମିଳିପାରିବ ନାହିଁ ଏବଂ ଜେଣ୍ଡର ଭାୟୋଲେସନ୍ ହେବ ଏବଂ ସେ ଆଳରେ ମହିଳା ଶ୍ରମିକମାନଙ୍କ ଛଟେଇ ବଢ଼ିବ।
ପଡ଼ିଛନ୍ତି। ଏଭଳି ଅବସ୍ଥାରେ ସରକାର ଏଭଳି ଭାବରେ ଆଇନରେ ପରିବର୍ତ୍ତନ ଆଣିବା ଅତ୍ୟନ୍ତ ଗର୍ହିତ କାର୍ଯ୍ୟ। ଆମେ ଟ୍ରେଡ୍ ତରଫରୁ ତାକୁ ତୁରନ୍ତ ବିରୋଧ କରୁଛୁ।
ଯେଉଁଭଳି ଭାବରେ ଜୁଲାଇ ମାସ 19 ତାରିଖରେ FM କଲେଜର ଇସ୍ୟୁ, ତାର 10 ଦିନ ବାଦେ ବଳଙ୍ଗା ଇସ୍ୟୁ, ଯେତେବେଳେ ଦିନ ଦ୍ୱିପହରେ କଲେଜରେ, ଘରେ, ଗାଁରେ ମହିଳାମାନଙ୍କୁ, ଝିଅମାନଙ୍କୁ ସୁରକ୍ଷା ଦିଆଯାଇ ପାରୁନାହିଁ, ତାହେଲେ ରାତିରେ ଯେତେବେଳେ ମହିଳାମାନେ କାମ କରିବାକୁ ଯିବେ, ଏ ସରକାର କିଭଳି ଭାବରେ ସୁରକ୍ଷା ଦେବେ? ତାହେଲେ ଏଠି କ'ଣ ହବ? ମହିଳା ମାରଣ ନୀତି। 10 ଲକ୍ଷ ଦେଇକିରି ମହିଳାଙ୍କୁ ମାରିଦିଅ, କାରଣ ତମେ ତ ସୁରକ୍ଷା ଦେଇପାରୁନ। ନ ଦେଇପାରିକି ପୁଣି ଆଇନ ତିଆରି କରୁଛ ଯେ ରାତିରେ ମହିଳା ଯିବେ କାମ କରିବାକୁ, ତ ସେ ମହିଳାଙ୍କର ଅବସ୍ଥା କ'ଣ ହବ? ସେଥିପାଇଁ ଆମେ ସେ ଆଇନକୁ ବିରୋଧ କରୁଛୁ। ସେ ଆଇନକୁ ହଟେଇ ଦିଆଯାଉ, କାରଣ ଏ ସରକାର ସୁରକ୍ଷା ଦେଇପାରିବେନି। କାରଣ ଦିନରେ ଯେଉଁ ମା ମାନେ ଯାଉଛନ୍ତି କାମ କରିବାକୁ, ତାଙ୍କ ପିଲାଟିକୁ ଛାଡ଼ିକି ଯାଉଛନ୍ତି ଅନ୍ୟ ପାଖରେ, ଯଦି ସେଇ ମାଟି ରାତିରେ ଛାଡ଼ିକି ଯିବ, ତାହେଲେ ତା ପିଲାଟି ବଞ୍ଚିବ କେମିତି? ଦିନରେ ତ କିଏ ହେଲେ କ'ଣ ଟିକେ ଖୁଆଇ ଦେଇକି ରଖିଦେବ, ରାତିରେ ମା କ୍ଷୀର ନ ଖାଇ ତ ଛୁଆଟି ବଞ୍ଚି ପାରିବନି। ସେ ମାର ଯଦି ନିହାତି କାମ କରିବାକୁ ଥିବ ବଞ୍ଚିବା ପାଇଁ, ତାହେଲେ ସେ ମା କ'ଣ କରିବ? ସରକାର ଏଇଥିପାଇଁ ନେଇଛନ୍ତି, ଆଗକୁ ଯୋଉ କର୍ପୋରେଟ ହାଉସ ମାନଙ୍କୁ ଆଣୁଛନ୍ତି ତାଙ୍କୁ ସୁବିଧା ହବ। ରାତି ଦିନ ପୁରୁଷ ମହିଳା ସମସ୍ତେ ଖଟିବେ, ଦାଦନ ଭଳିଆ ଖଟିବେ। 1947 ମସିହା ପଛକୁ ପଳେଇବ ଦେଶ। ଦାଦନ ଭଳିଆ ଖଟିବେ, ଯେତେବେଳେ ଶରୀରରେ ବଳ ରହିବନି ତାଙ୍କୁ ବାହାର କରିଦେବେ।